ପିପିଲି ଗୁଳିକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ଦୀପାବଳି ଦିନ ଅପରାହ୍ନରେ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଉକ୍ତ ଘଟଣାର ଜଣେ ଅଭିଯୁକ୍ତ ଗତକାଲି ସନ୍ଧ୍ୟାରେ ପିପିଲି ସାତଶଙ୍ଖ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା କଥା ସୂଚନା ମିଳିଛି। ଯୁବକ ଅଟକ ଥିବା ନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଥିବା ବେଳେ ଗତକାଲି ରାତିରେ ପିପିଲି ଥାନାରେ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବସାଯାଇଛି। ପିପିଲିରେ କିଭଳି ପୂର୍ବଭଳି ଶାନ୍ତି ବଜାୟ ରହିବ, ଏନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଇଛି। ଏବେ ମଧ୍ୟ ପିପିଲିରେ ଉତ୍ତେଜନା ଆଶଙ୍କା କରି ପିପିଲିର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ରହି ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସୂଚନା ଥାଉ କି, ସାମାନ୍ୟ କମେଣ୍ଟ ମରା ଅଭିଯୋଗକୁ ପୋଲିସ ହାଲକା ଭାବରେ ନେଇ ମାମଲା ରୁଜୁ କରି ଚୁପ୍ ରହିଥିବା ବେଳେ ପରବର୍ତ୍ତୀ ସମୟରେ ବୋମାମାଡ଼ ଓ ଗୁଳିକାଣ୍ଡ ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.ଇନ୍।
ଦେଖନ୍ତୁ, ପିପିଲି ଆଜି ଅଶାନ୍ତ ହେଇଛି, ସେଥିପାଇଁ ପୋଲିସ ନିଷ୍କ୍ରିୟତା ପାଇଁ ଅଶାନ୍ତ ହେଇଛି। କାରଣ ଏଇ ଯେଉଁ ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳର ପ୍ରଥମ ଅବସ୍ଥାରେ ଯେଉଁ 307, 506 ଭଳି ଦଫାରେ ଉଭୟ ପକ୍ଷରୁ କେସ୍ ହେଲା, ସେଇ କେସ୍ରେ ପୋଲିସ ତା'ର କ୍ଷମତା ଦେଖାଇବାର ଥିଲା। ସେଠି ଗୋଟେ ଶାନ୍ତି କମିଟି ତିଆରି କଲା। ଯେଉଁଠି 307ରେ କେସ୍ ହେଉଛି, ସେଠି ଶାନ୍ତି କମିଟିର ଆବଶ୍ୟକ ନାହିଁ। ପୋଲିସ ତା'ର କେଉଁ ପ୍ରକାର ବୁଦ୍ଧି ଲଗେଇ ଶାନ୍ତି କମିଟି କଲା, ସେ କଥା ବୋଧହୁଏ ସେଇ କଥାଟା ଆଜି ପୋଲିସ ପିପିଲିକୁ ପୋଲିସର ସେଇ କଥାଟାକୁ ଆଜି ପିପିଲି କ୍ଷତି ହେଇଛି। ବର୍ତ୍ତମାନ ଗୁଳି ବୋମା, ବୋମାରୁ ଗୁଳି ହେଲାଣି। ତେଣୁ ପୋଲିସ ଯଦି ଏଠି ତା'ର କ୍ଷମତା ବଳ ଓ ଆଇନର ବଳଟା ଏଠି ନ ଦେଖେଇବ, ତାହେଲେ ହୁଏତ ଇଏ ଗଣ୍ଡଗୋଳ ଆଗକୁ ଆହୁରି ତୀବ୍ରତର ହେଇପାରେ।